ଆଜି ଆମେ ଚାଲିଲୁ ସୀମାଙ୍କର ରିସେପସନ୍ ମେକଅପ୍ କରିବାକୁ। ଖାଲି ମେକଅପ୍ ତ କରିବାର ନାହିଁ, ଆମେ ସବୁ ଇନଭାଇଟେଡ଼୍ ଅଛୁ ତାଙ୍କ ରିସେପସନ୍ ପାର୍ଟିରେ, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଯାଇକି ଦେଖିବା ସେଠି କ'ଣ ହେଉଛି। ଆମେ ଏଇଠି ଆସି ପହଞ୍ଚିଗଲୁ ସୀମାକୁ ମେକଅପ୍ କରିବାକୁ। ତ ତାଙ୍କ ରିସେପସନ୍ ଲୁକ୍, ଫାଇନାଲ୍ ଲୁକ୍ କେମିତି ଆସିବ ଦେଖିବା।
ତ ଏବେ ମୋର ମେକଅପ୍ ଚାଲିଛି, ପୁଟି ଘଷା ଘଷି ମେସା ମେସି।
ବର୍ତ୍ତମାନ ଦୁର୍ଗାଙ୍କର ପୁଟି କାମ ଚାଲିଛି।
କାମ ଚାଲିଛି ମୋର। ତାପରେ କଲର୍ ଦିଆହବ, ପୁରା ଫିନିସିଂ ହବ ଆଉ। ଫ୍ୟାନଟା ତମ ଆଡ଼େ ଟିକେ ଦେଇଦଉନ।
ଫୁଲ ଆଣିଲେ, ଫୁଲ, ଚନ୍ଦନ ଫୁଲ।
ହେୟାର ଷ୍ଟାଇଲ୍ ହବ, ତାପରେ ମୋର ଫାଇନାଲ୍ ଲୁକ୍ ଦେଖିବେ। ଦେଖ ଦେଖ, ସେ ଲାଇଟ୍ ଧରି ବସିଛନ୍ତି। କଣ ଆଣିଛ ସୁନା କଣ? କାଲି
ତେଲ ଲଗେଇଦବ, ତେଲ ଲଗେଇକି ରଖିଦବ, ଛଡ଼େଇଦବ।
ଭାଇକି ଡିଭୋର୍ସ ଦିଅ, ମୁଁ ପାଇଛି। ଏବେ ସେ ଗପୁଛି, ତାକୁ ଚୁଡ଼ିଟା ଆଣିବ।
ଏ ପୁଅ ପଟୁ କିଏ ଅଛି ପଇସା, ଝିଅ ପଟୁ କିଏ ଅଛି ପଇସା ଦିଅ। ଆମେ ଦି ଜଣ ଆଉ ପୁଣି କିଏ ଆସିଥାନ୍ତା? କିଏ ଆଇଥାନ୍ତା କହୁନା? Hello guys.
Hello guys,
ଅପେକ୍ଷା କରିଛି ଅନିଲ ତା ଭିଡ଼ିଓ।
ହଁ, ଏଇଠି।
କଣ ହେଇଛି?
ଟିକେ।
ଭାଇ ସ୍କୁଲ ଯିବେ ନା?
ହଁ।
ସେଥିପାଇଁ ଟାଇମ୍ ହବ।
ଟିକେ ମିରରଟା ଦେଲା।
ଗେଡି ଭାଇ ମୋର।
ଇଏ ଇଏ ଦେଲା ତାକୁ ମିରରଟା।
ଦିଦି, ହାଏ। ହାଏ।
ହାଏ।
ବର୍ଷା ଡାଲି ହାଏ।
ଲଙ୍କା ଲାଗିଛି କହୁଛ।
ଆମେ ଆସୁଛୁ ଭଦ୍ରକରୁ, ରାତି ମନ୍ଦିର
ହେଇଗଲା।
ହଉ ଥାଉ।
ଆଗେ ଟେକି ଦଉନ, ଟେକ ଟେକ ଟେକ।
ହଉ।
ବଙ୍କା ବଙ୍କା ହେଇ ସିଧା କର।
ଛୋଟ ବେଶୀ ବଡ଼।
କଣ କହିଲ?
ହଉ, ମୁଁ ଯାଇକି।
ଅନିଲ ଭାଇ ଆସିଲେ ବୋଧେ ଆମର ହେଇଗଲା।
କଣ ହେଇଗଲା ଅନିଲ ଭାଇ ଆସିଲେ ବୋଲି?
ଟାଏ ହେଇଗଲା ଚନ୍ଦନ ଭାଇଙ୍କର, ଚନ୍ଦନ ଭାଇଙ୍କର ଟାଏ ହେଇଗଲା।
ହେଇଗଲା।
ଆପଣମାନେ ତ ଦେଖିଲେ, ମେକଅପ୍ କମ୍ପ୍ଲିଟ୍ ହେଇଗଲା ଆଉ ବ୍ରାଇଡ଼୍ ଆଉ ଗ୍ରୁମ୍ ଆସିକି ଷ୍ଟେଜ୍ରେ ପହଞ୍ଚିଗଲେ ଆଉ ସୋନି ଆଉ ଅନିଲ ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ତ ସେ ବି ଆମକୁ କିଛି କିଛି ହେଲ୍ପ ବି କଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଭେନ୍ୟୁରେ, ଯେଉଁଠି ପାର୍ଟି ହେଉଛି। ଆମେ ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କଲୁ।
ଦେଖନ୍ତୁ, ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ପାଣ୍ଡା, ଏ ପାଣ୍ଡାକୁ ଦେଖିକି ଛୁଆମାନେ ବହୁତ ଖୁସି ହେଉଥିଲେ। ତାପରେ ଆମେ ଯାଇକି ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ପରେ ଫଟୋ ନ ଉଠେଇବୁ ସେମିତି ତ ହେଇପାରିବନି। ସମସ୍ତେ ମିଶିକି ବହୁତ ସାରା ଫଟୋ ଉଠେଇଲୁ। ଆଉ ତାପରେ ଆମେ ଖାଇସାରିଲା ପରେ ରିଟର୍ଣ୍ଣ ପଳେଇ ଆସିଲୁ। ରାତି ବି ବହୁତ ହେଇଯାଇଥିଲା। ଘରେ ଆସିକି ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଇଥିଲା। ତ ଆମେ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ।
ବାଏ ବାଏ।